କୋରାପୁଟ କାକିରଗୁମା ଥାନା ପୋଲିସକୁ ଆକ୍ରମଣ ଘଟଣାରେ 7 ଜଣ ଗିରଫ। ବାରିଗାଁରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପରିସ୍ଥିତି ଏବେ ନିୟନ୍ତ୍ରଣ ରହିଛି। ଗତକାଲି କାକିରଗୁମା ଦାମନଯୋଡ଼ି ରାସ୍ତାର ବାରିଗାଁ ନିକଟରେ ଟିପ୍ପର ଧକ୍କାରେ ଜଣେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକ ରାସ୍ତା ଅବରୋଧ କରିଥିଲେ। ଫଳରେ କିଛି ସମୟ ପାଇଁ କୋରାପୁଟ ଜିଲ୍ଲା କାକିରଗୁମା ଏବଂ ଦାମନଯୋଡ଼ି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ଥିଲା। ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିବା ବେଳେ କିଛି ମହିଳା ପୋଲିସ ଉପରକୁ ଆକ୍ରମଣ କରିଥିଲେ। ଏହାର ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆନ୍ଦୋଳନକାରୀଙ୍କୁ ପୋଲିସ ରାସ୍ତାରୁ ହଟେଇ ଦେଇଛି। ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି।
Ladies 10 to 15, male 50 to 60 suddenly attack କଲେ। ପୋଲିସ ପର୍ସନାଲ 7 ଜଣ ଥିଲେ, ଏମାନେ କିଛି କରିପାରିଲେନି ଆଉ ସେମାନେ ଇଞ୍ଜୁର୍ଡ଼ ହେଇଛନ୍ତି। ଆଉ ସେ ଇଞ୍ଜୁର୍ଡ଼ମାନଙ୍କୁ ମେଡ଼ିକାଲରେ ଟ୍ରିଟମେଣ୍ଟ କରାହେଇଛି। ଆଉ ଇନ୍ this connection ଗୋଟେ କେସ୍ ହେଇଛି, ଆଉ ସେ କେସ୍ ବଳରେ ଆଜି ଆମେ 7 ଜଣଙ୍କୁ ଆରେଷ୍ଟ କରୁଛୁ ଆଉ ଆଜି ଫରୱାର୍ଡ଼ କରୁଛୁ ଆମେ ଆଜି।